ଖାଲି ଖାଇବି ଖାଇବି ହଉଛି, କୋଉଠୁ ମୁଁ ଦେବି କହିଲୁ? ଏଣେ କିଏ ସାନ୍ତେ ଡାକୁଛନ୍ତି। ଆଉ ଗୋଟେ କାମ କରିଦେଲେ ନେଇକି ସିନା ପଇସା ଯିବି। ସିଏ ତ ମତେ ଛାଡ଼ି ଦଉନି। ଇଏ କୁଆଡ଼େ ବୁଲୁଛି କାହାକୁ ଧରି ଗେଲି। କିଏ ଜଣେ ଡାକୁଥିଲେ ତ।
ଏ, ଏ, ବାରିକ, ଏ।
ଆଜ୍ଞା, ଚଟପଟି ବାରିକକୁ କିଏ ଡାକୁଛି ସାତ, କିଏ ଡାକୁଛି ଘରେ ମୋ ଦାଢ଼ ନାହିଁ ଦାଢ଼ କରୁଛି। ହୀନ ଜନମ ମୋର ପୁରେ ମୋ ବାର। ଜନମ ମୋର ପୁରେ ମୋ ବାର। ଖୋଜି ଟିକେ ଖାଇବାକୁ ଧାଇଁ ଆସେ, ଚଟପଟି ବାରିକକୁ କିଏ ଡାକୁଛି? ହରିଜା ନାମ ଗେଲି ଯାଏ ବଜାର। ହରିଜା ନାମ ଗେଲି ଯାଏ ବଜାର। ଏବେ ହେଲେ ନ ଶୁଣୁଛି ମୋର କଥା, ଚଟପଟି ବାରିକକୁ କିଏ ଡାକୁଛି? ଆଜ୍ଞା।
ଇଏ ତୋ ଭାର୍ଯ୍ୟା ତତେ ମାନୁନି?
ନା, ଜମା ମାନୁନି।
ଆ ତୁ ତ ରାଣ୍ଡି ପୁଅ ତାମ୍ପଡ଼ା ଶୁଖା ଭଳିଆ ହେଇଛୁ, ଆଉ ସେ ମାନିବ କଣ?
ତାମ୍ପେଡ଼ା ଶୁଖୁଆ?
ଆଉ କଣ?
ମୋ ବଡି ଦେଖୁନୁ।
ନାଇଁ, ଦେଖିବାକୁ ତୋଠୁ ସୁନ୍ଦର ହେଇଥିବ ସେ।
ଆ ଭଲ ପାଇକି ବାହା ହେଇଛି।
ଭଲ ପାଇକି? ତୋ ଭଳିଆ କାଳିଆ ଭୁଆକୁ ସେ କେମିତି ଭଲ ପାଇବ?
ନାଇଁ ନାଇଁ, ମୁଁ କାଳିଆ ଭୁଆ।
ଆଉ କଣ?
ଦେଖା।
ଶୁଣୁ, ଗୋଟେ ବାହାଘର କାମ ଅଛି।
ହଁ।
ପାରିବୁ?
ପାରିବି।
ପାରିବୁ?
ହଁ।
ଯେ ତୁ ତ ଗଲେ ହବନି, ବାରିକାଣୀ ଦରକାର।
ମୁଁ ଯିବିନି।
ହଁ, ଆରେ ତୁ ଗଲେ ସବୁ କାମ କଣ କରିପାରିବୁ?
ନାଇଁ, ଏମିତି ହେଲେ ବାରିକାଣି ଆସିବ।
ନାଇଁ, ବାରିକାଣୀ ଯୋଉ କାମ ଗୁରା ପୁଣି କରିବା କଥା, ହେରା କିଏ କରିବ?
ହଁ, ଆମେ ସାଙ୍ଗ ହେଇକି ଯିବୁ।
ସାଙ୍ଗ ହେଇକି ଯିବ? ଆଉ ଡାକ ତାକୁ।
ସିଏ ଶୁଣିବନି ମୋ କଥା।
କଣ, ତୁ ତା ଗେରସ୍ତଟି?
ସିଏ ଏବେ ବୁଲୁଥବ ଏଇ ଗାଁ ମୁଣ୍ଡ ଆଡେ।
ଗାଁ ମୁଣ୍ଡ ଆଡେ ବୁଲୁଛି?
ହଁ।
କିରେ, ତୁ ତା ଗେରସ୍ତ, ତୋ କଥା ସେ ଶୁଣୁନି?
ପିଲାଟା ଘରେ କାନ୍ଦୁଛି, ସିଏ କୁଆଡେ ବୁଲୁଛି। ମୁଁ ଯେତେ ଡାକୁଛି ଶୁଣୁନି।
ପିଲା ଗୁହାଳେ ବାନ୍ଧି ଦେଇକି ଆଇଲୁନି?
ସେ କଣ ଶୁଣୁଛି?
ଆଉ ହଉ ଯା, ବସ ସେଠିକି, ମୁଁ ଦେଖିବା। ମୁଁ ଡାକିଲେ ଚଳିବ ତ?
ହଁ।
ତା ନାଁ କଣ?
ଗେଲି।
ଗେଲି, ହଉ ଯା। ଏ ଗେଲି, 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 ଏ ମୁଁ ଡାକୁଛି ତମ କୃଷ୍ଣ ଆସ ଚାଲି। ଆ, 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 ଆ। ମୁଁ ବାଟରେ ଠିଆ ହେଇକି ଡାକୁଛି, ସେ କଣ ବସ ଭଳିଆ ଆସିକି ମୋ ଉପରେ ମାଡ଼ି ଆସିଲାଣି।
ତାକୁ ଦେଖିକି ତୁ ଏମିତି ହଲ ହଲ ହଉଛୁ।
ମୁଁ କଣ ହଲ ହଲ?
ସତରେ କଣ?
ଝିଅ, ତୋ ନାଁ ଗେଲି?
ହଁ ଆଜ୍ଞା।
ଇଏ ବାହାଘର କାମ ସବୁ ଜାଣିଛୁ?
ଜାଣିଛି।
ଜାଣିଛୁ? ଗୋଟେ ବାହାଘର କାମ ଅଛି। ଇଏ ମୁଁ ତ ଗେରସ୍ତ ସାଙ୍ଗରେ କଥାବାର୍ତ୍ତା କରୁଥିଲି ଯେ ତା କୋଉଠି ମଉଳି ଫଉଳି ଗୁରା ପିଇ ଦେଇକି ପାଟି ଗନ୍ଧ ହଉଛି ମଣ ମଣ ହେଇକି। ହଁ।
ମଦୁଆଟା ବାଡ଼ି ପଡା ଆଉ।
ମଦୁଆଟା ଏଥିରେ କହୁଛି ମତେ ସେ ମାନୁନି। ହଁ।
ଦେଖୁନାହାନ୍ତି ଚାଲୁଛନ୍ତି, ଖାଲି ମଦ ପିଇକି ଯୋଉଠି ହେଲେ ସେଠି ପଡି ଯାଉଛନ୍ତି।
ଆ ଇଏ ତ ପବନକୁ ଦୌଡୁଛି, ଆ ପାଖରେ ତୁ କଣ ରହିବୁ? ହଉ ହଉ, ବାହାଘର କାମଟା ସାରିଦେ। ହଁ, ମୋ ସାଙ୍ଗରେ ଚାଲେ, ଘରୁ ସବୁ ଯୋଗାଡ଼ ଯୋଗାଡ଼ ସବୁ ବାହାରି କରିଦେବୁ। ବାହାର କରିଦେଇକି ଆସିଲେ ରଜାହାର କଥା ହେଲା, ବାହାଘର ସାରିବ। ଆଉ କଣ ତ ତୁ ଯାହା ଖାଇବା ପିଇବା ନେଇକି ଯିବୁ, ଯାହା ନେଇକି ଯିବୁ ତ ମର୍ଯ୍ୟାଦା ହେରିକା ହେଲା। ଯା, ମୋ ସାଙ୍ଗରେ ଯା। ଏଇ ମୁଁ ଯାଉଛି ତାକୁ ଧରିକି ସାଙ୍ଗରେ ଜିନିଷ ଯୋଗାଡ଼ ଧରିକି ଆସୁଛି, ଯା।
ପ୍ରଭୁ ଶ୍ରୀରାମ, ତାଙ୍କ ଗଳାରେ ବରଣମାଳା ଦିଅ ମା।
ଭାଇନା। ବାହାଘର କାମ ଆରମ୍ଭ କରିଦେବା।
ହେବ।
ଆଜ୍ଞା।
ମହେନ୍ଦ୍ର ବେଳା ଗଡ଼ି ଯାଉଛି।
ଆଜ୍ଞା।
ମହେନ୍ଦ୍ର ବେଳା ଗଡ଼ି ଯାଉଛି, ବେଗୁଆ ବାହାର କରିଦବା।
ହଁ, ବେଳା।
ମୁଁ କହିଥିଲି କେତେ କାମ।
ଆଜ୍ଞା।
ବସ ବସ।
ଏ ବାରିକ, ଆରେ ତୋ କାମ ତୁ କରେ। ଭଣ୍ଡଉଳି ଅଛି ଭାଇନା।
ଭଣ୍ଡଉଳି, ଭଣ୍ଡେଇ ପିଲା, ଭଣ୍ଡେଇ ପିଲା ଆଇଲୁ। ଭଣ୍ଡଉଳି କହିଦେ, ଭଣ୍ଡଉଳି କହିଦେ, କୁସୁମଠୁ ପିନ୍ଧେଇ ଦବ। ବେଗୁଆ ପିନ୍ଧେଇବୁ, ବାଲୁରି ଖାବୁନୁ।
ହଁ।
ବେଗ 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 ବେଗ।
ଭାଇନାଙ୍କର କାମ ଅଛି।
ବେଗ ନାହିଁ ଆଉ, ବେଗ ବେଗ।
ହଁ।
ଏ ହେଲା।
ହଁ।
ଭଣ୍ଡଉଳି, ଅରୁଆ ଚାଉଳ ଦେ, ଅରୁଆ ଚାଉଳ ଦେ।
ଚାଉଳ ଦେ, ଚାଉଳ ଦେ।
ହଁ, ଶୁଣୁ, ଆଉ ବର ପାଖରେ ବର ପିତା, କନ୍ୟା ପାଖରେ କନ୍ୟା ପିତାଙ୍କୁ ସଜାଡ଼ିକିରି ବସେଇ ଦିଅ।
କଣ ସେ କାନ୍ଥ ଆଲମାରି ନା କଣ ସଜାଡ଼ି ହବ?
ତ ଦେଇଲୁ।
ହଁ।
ଗଇଁଠା ଆଣିଛୁ? ଗଇଁଠା ପକା, ଗଇଁଠା ପକା, ବେଗୁଆ ଗଇଁଠା ପକା। ସଜାଡ଼ିକି ଏଇଟା ବାଲୁନି ଅଣ୍ଡଉଣି କୋଉଠି ଦେଲା?
ଏ ଭାଇନା, ଆର ଥର ବାରିକାଣୀ ଘର ନଡ଼ିଆଟା ତମେ ନେଇଗଲ, ସେ ରାଗିଲା। ସେ ମୋ ସାଙ୍ଗରେ ଏଇଥିପାଇଁ ଚୁଟେଇଛି। ମୁଁ କହିଲି କି ତୁ ଏଥର ମୋ ନଡ଼ିଆ ନେଇକି ଯିବୁ ବୋଧେ।
ହଁ, ଦେଇଦେବୁ।
ହଁ, ମୁଁ ଦେଇଦେବି ଆଉ।
ନଡ଼ିଆ ଦେଇଦେବୁ। ହଁ, ହଉ, ଗଇଁଠା ପଇସା ହେଲା।
ହଁ।
ହଉ, ଆଉ ଓ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟତନ ହରେ।
ଆଉ
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ମାଧବ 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 ସର୍ବକାର୍ଯ୍ୟେଷୁ ମାଧବ।
ହଁ ମା, ଓଡୁ ସେଠି କଣ ଚାଷ ଜମି ହଉଛି?
ହଁ, ଆଉ ଗୋଟେ କନ୍ୟା ଏ ମେଣ୍ଢା ମୁଣ୍ଡିଆ ମୋର ତୁଲି ଥିଲା। ଆ ଆ ଓଇ ଗା, ଓଇ ଗା, ଓଇ ଗା, ଓଇ ଗା।
ଇଏ କଣ ଓଇଲ ଓଇଲ ଡାକିଲେଣି ଭାଇନା?
ସର୍ବ ମଙ୍ଗଳ ମାଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଗୌରୀ ନାରାୟଣୀ ନମୋସ୍ତୁତେ।
କଣ ନାରାୟଣୀ ଲମ୍ବ କେତେ? ଏ ଭାଇନା, ନାରାୟଣୀ ଲମ୍ବ କେତେ କଣ କହୁଛ? ଏଟା ନମସ୍ତୁତେ।
ଜିଭ ଟିକେ ଛୋଟିଆରେ ବାପା, ସବୁ କଥା ଧରି ସବୁ କଥା ଧରି ମନୁ, ଜିଭ ଟିକେ ଛୋଟିଆ।
ନାରାୟଣୀ ଲମ୍ବ କେତେ? ହଁ।
ହଁ, ସବୁ କଥା ସଇଲା, ହାତ ଗଣ୍ଠି ପଡ଼ିବ, ହାତ ଗଣ୍ଠି ପଡ଼ିବ।
ହଁ।
ଏ ଦୂତ।
ଆଜ୍ଞା।
ଆଇଲୁ ବାହାରକୁ।
ବାହାରକୁ ଗଲି ଆଜ୍ଞା।
ତା ବୋପାଠୁ ତା ବୋପାଠୁ ବୁଝିଦବୁ।
ହଁ।
ତାଙ୍କର ଯୌତୁକ ବାବଦରେ ସବୁ ଠିକ ଠାକ ସବୁ ସରିଛି କି?
ଆଜ୍ଞା, ଆମର ସବୁ ଦିଆ ସରିଛି।
ବୁଝୁନୁ କଣ ତୋ ଆଡୁ ତୁ ସବୁ କହୁଛୁ।
ଆଜ୍ଞା, ମୁଁ ପରା ନିଜେ ନେଇକି ଯାଇଥିଲି ସବୁ। ଗାଈ ଆଜ୍ଞା 100 ପଟ ଦିଆହେଇଛି, 5ଟାର ଲାଞ୍ଜ ନାହିଁ, 10ଟାର ଗୋଡ଼ ନାହିଁ,
ତା ଗଙ୍ଗଳ ଯେ
20ଟାର ଆଖି ନାହିଁ, ଏ ଥୋଡ଼ି କେତୁଟା ନାହିଁ, ସବୁ ଦିଆ ହେଇଯାଇଛି।
ତାହେଲେ କଣ କରିବି ଇଏ ଦେଇଲୁ। ହଉ, ସବୁ ତୁଟି ଯାଇଛି।
ହଁ।
ଆଉ ତୁଟି ଗଲେ ଆଉ ହାତ ଗଣ୍ଠି ପଡ଼ିବ। ମୋର ହାତ ଆଗ ଦିଅନ୍ତୁ। କନ୍ୟା ହାତ ବର ହାତ ଉପରେ ଥୁଅନ୍ତୁ। ମଣ୍ଡଳୀ।
ହଁ, ଭାଇନା।
ସୁତାଣି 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 ସୁତାଣି।
ଚଳିବ।
ଧଳା ହଉ କଳା ହଉ ଚଳିବ, ତୁ କଣ ଭାବୁଛୁ ତୁ କରିବୁ? ହଁ, ମଣ୍ଡଳୀ ବୁଝିଲୁ।
ପଚାରିକି ଆସିବୁ।
ହଁ। ବରଙ୍କ ନାଁ ରାମଚନ୍ଦ୍ର।
ରାମଚନ୍ଦ୍ର।
ହଁ।
କନ୍ୟା ନା?
କନ୍ୟା ନାଁ ସୀତା ମା।
ସୀତା।
ହଁ।
ରାଜଜୋଟକ ପଡ଼ିଛି
ରାଜଜୋଟକ ଭାଇନା ପଡିଛି ଟି?
ମାଙ୍ଗା ବେଳାରେ ହେଇଛି ଆଉ ମେନା ପୂଜା ବର ହେଇଛି। ଆ ନନ୍ଦା ଶ୍ରୀରାମ ସୋ
ହଁ।
କନ୍ୟା ନାମ?
ସୀତା ମା ପରା।
ସୀତା। ଶ୍ରୀରାମ ସୀତା ହୁଳହୁଳି ପକାଇଲେ।
ହଁ।
ଗନ୍ଧାରୀ।
ଏ ଗନ୍ଧାରୀ ନା ଗମ୍ଭାରୀ?
ଆଉ କଣ କହୁଛୁ?
ଏ ଗାନ୍ଧାରୀ ଏଇଟା।
ଏଇଟା।
ଏ ଭାଇନା ମନ୍ତ୍ର ପଢୁ ପଢୁ ହାଇ ମାରୁଛ, କଣ ଘୁମ ଲାଗୁଛି ନା କଣ?
ନାଇଁ, ବଡ ପାଟିରେ ମୁଁ ଜାଣୁଛୁ ଯା ଯା।
ଓହୋ।
ଯଥା ନଳସ ଦମକଳ।
ତମ ଘର ନା ତମ ଘର ହେଇଥିବ। ଇଏ ନଳ କଣ କହୁଛ? ଏଇଟା ନଳସିଂହ।
ନଳକ୍ଷ।
ନଳସିଂହ ଦମୟନ୍ତୀ।
ମୁଁ ଆଉ କଣ କହିଲି?
ଆଉ ଦମକଳ କଣ କହୁଛ? ତମ ଘର ନିଆଁ ଲାଗି ଯାଇଛି, ପୋଡି ଯାଇକି ପାଣି ପକେଇବ।
ଜିଭ ଛୋଟିଆ ଲାଗିଯାଉନି, ତୁ ସବୁ କଥା ଧରୁଛୁ କଣ?
ହଁ।
ଓ ବାଳିଶ ହନୁମାନ।
କଣ? ଏ ହନୁମାନ କୋଉଠୁ ଆଇଲେ? ବାଳିଶ ହନୁମାନ।
ଏ ଥିଲେ, ଆଉ ସୁଗ୍ରୀବ ପାଖରେ କିଏ ଥିଲା କି
ସିଏ ଥିଲେ।
ହନୁମାନ ଥିଲା ନା?
ଓ, ଏଇଟା କହିଲ ହେଲା ତମ ଭଳିଆ ଭାଇନା ପଇସା।
ବାଳିଶ ମନ୍ଦୋଦରୀ।
କଣ?
ରାବଣ ମନ୍ଦାର ଫୁଲ।
କଣ? ଏ ରାବଣ ସେ ମନ୍ଦାର ଫୁଲ ସବୁ ଛିଟେଇକି ତ ଆଇଛି, ଆଉ କଣ?
ରାବଣ ସ୍ତ୍ରୀ ନାଁ କଣ ରେ? କଣ?
ଏ ବ୍ରାହ୍ମଣ ପିଲା, ତମେ କହିବ ନା ମୁଁ କହିବି?
ଆଉ ତୁ ଧରୁଛୁ କଥା କଣ ଧରୁଛୁ? କଥା ଧରୁଛୁ, ଜାଣିନୁ ତ କଥା ଧରୁଛୁ।
କଥା ଧରୁଛି, ତମକୁ ଆଉ ଏତେ ପଇସା ଦେଇ ହବନି ଯେତିକି ଜୁଟେଇଛି।
ରାବଣ ସ୍ତ୍ରୀ ନାଁ କଣ?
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 କଣ ମନ୍ଦୋଦରୀ?
ମୁଁ କଣ କହିବି?
ମନ୍ଦାର ଫୁଲ କଣ କହୁଛୁ?
ମନ୍ଦାର ଫୁଲ ଆସିଗଲା। ଏଇ ମନ୍ଦରେ ଏକା କଥା।
ଏକା କଥା ତ ସବୁ।
ପୁଅ।
ଆଉ ତମେ ବ୍ରାହ୍ମଣ ଲୋକ ତ ସବୁ ଚଳୁଛି ଆଉ। ହଁ, ହଉ।
ପୁଅ ତ ଚଲାକିଆ।
ହଉ, ଚାଲୁ ଭାଇନା। ହଁ।
ଦମ୍ଭ ମହେ ସୁଗନ୍ଧି ପୁଷ୍ଟି ମର୍ଦ୍ଦନ ମେମ ବନ୍ଧନା ତୋ ମୋର୍ତ ମୋର୍ତ ମାମ ତାଦ।
ଏ ଭାଇନା, ସେଟା ପୁଣି କଣ? ହଁ।
ଏ ପୁଅ।
ହଁ।
ଆଉ ପୁଅ, ଏ ପୁଅ।
ହଁ।
ଏଇ ପଟେ ଜଣେ ନମନ ପିଲା କିଏ କରିଛି?
ସେ ତାଙ୍କ ଭାଇ, ଆମ ମାଙ୍କର ଦିଅର।
ପୁଅ।
ହଁ।
ସାନ ଲୋକକୁ କହିଲୁ ଆସିକି ଏଇ ହାତ ମୁଠେ ପିଟେଇବେ, ଦେଖେ ଯିବି, ମୋର ଡେରି ହବ।
କିଏ ପିଟେଇବ?
ଏ ସାନ।
ସାନ ନାହାନ୍ତି ଆମର।
ଏ ଏଇଟା କଣ ହାତ ସେଇ ନ ଫିଟଉ ସାନ।
ହଁ, ଦିଅର ପିଟେଇଲେ ହବ?
ହଁ, ଫିଟଉ ଫିଟଉ।
ହଁ, ଦିଅର ବାବୁ। ଆସ, ତମ ପିଟ ଆଜି।
ଏ ପୁଅ।
ଏ ମାରିକାନି, ତାକୁ ଧରିକି ହାତ ଗଣ୍ଠି ପିଟେଇବ, ଭାଇନା କହିଲେଣି।
ଆଲୋ, ଏ ଯାଇକି ତାଙ୍କୁ ଠିଆ ହ। ମନା କରୁଛି, ହାତ ନିଚେ।
ଏ ଭାଇନା, ଭାଇନା।
ହଁ।
ଏ ପୁରୁଷ ପୁଅକୁ ହାତ ଗଣ୍ଠି ଫିଟାନ୍ତି?
ଆଉ ତାଙ୍କର କେହି ନାହାନ୍ତି।
ନାହାନ୍ତି ଯଦି ବାରିଗାଡ଼ି ଫିଟେଇବ ନା ଆଉ ନା ଦିଅର ଫିଟେଇବ?
ଏ ବାରିଗାଡ଼ି ପଇସା ନେଇଯିବ।
ବାରିଗାଡ଼ି ଅଛି, ବାରିଗାଡ଼ି ଡାକ।
ପଇସା ନେଇଗଲେ ବାରିଗାଡ଼ି।
ହଁ, ବାରିଗାଡ଼ି ଡାକ।
ଭଲ କହୁଛ ଆଉ।
ଏ ନାଳୁଆଟା ଏଇଟା, ନାଳ
ହଁ, ବାରିଗାଡ଼ି ଯା, ହାତ ଗଣ୍ଠି ପିଟା।
ସେ ନାଳୁଆଟା, ତାକୁ ଡାକୁନା, ନାଳ ବୁହାଇ ଦବ।
ମନା ହେଇଥିଲା, ଏ।
ଆଉ ମୁଁ ଦକ୍ଷିଣା ନନେଲେ ଫିଟେଇବିନି।
ତୁ ଯା, ପଇସା ଧରିକି ଦକ୍ଷିଣା ସମୁଦ୍ର ନ ଆଣିମୁ, ହାତ ଗଣ୍ଠି ଫିଟେଇକି ଯିବା, ଡେରି ହବ। ଏଇ ସକାଳୁ ସଞ୍ଜ କଲେ ଆମେ କୋଉ କାମ କରିବୁ? ତୁ ବେଗୁଆ ଯା, ଆଇଲେ ମୁଁ ବଇଛି, ନହେଲେ ହାତ ଗଣ୍ଠି ଯଦି ବଇଛି ଥମ୍ବ ଯେତେ ଧର ହଉଛି ହଉ।
ମୁଁ ଯିବି ସାଙ୍ଗରେ।
ହଁ, ଚାଲ।
ପଇସା ସବୁ ଆଇବୁ, ନହେଲେ ହାତ
ଆରେ ଭାଇନା, ନାଳ ତାକୁ ହାତ ମୁଠି ଫିଟେଇବାକୁ ନାଳ ବୁହାଇ ଦବ ହାତ ମୁଠିରେ।
ଏ ଭାଇନା, ତମେ ଗାଁ ଲୋକ କି? ଏଇଟା କିଏ? ଏଇଟା ରଙ୍ଗ ହଉଛି ଟୁଙ୍ଗୁରୁ ଭାଇ କିରେ?
ଏ ଭାଇନା।
ଟୁଙ୍ଗୁରୁ ଭାଇ।
ଆମ ଜଇଁ ପୁଅଙ୍କର ଭାଇ।
ଟୁଙ୍ଗୁରୁ ଭାଇ।
ହଁ, କଣ ଟୁଙ୍ଗୁରୁ ଭାଇ? ନା, ସେ ଲକ୍ଷ୍ମଣ ଭାଇ ନା।
ଲକ୍ଷ୍ମଣ।
ଆଉ ଟୁଙ୍ଗୁରୁ କଣ?
ଆଲୋ ଭଣ୍ଡଉଣି, ପଇସା ଆଣିକି କଣ ବେଗେ ଉଠୁଣ ହେଲା?
ଭାଇନା।
ହଁ।
ଏ ବାରିକ ବାରିକାଣି ତମ ପାଖରେ ରହୁଛନ୍ତି?
ସେ ଭାଇ କଣ? ହଁ, ମୋ ନାତୁଆ।
ହଁ।
ସେ ମୋ ନାତୁଆ।
ସତରେ?
ହଁ।
ଏ ତାଙ୍କ ଫୋନ ନମ୍ବରଟା ଟିକେ ଦେଲ।
ଏ ପୁଅ।
ହଁ।
ଫୋନ ନମ୍ବର କଥା କହନି। ଏଇ ଯୋଉ କଣ ଯାଇନି ଯୋଉ ପୁଅ, ତାକୁ କଣ କହିବୁ?
କଣ?
ଖାଲି ଫୋନ ନମ୍ବର, ଖାଲି ଫୋନ ନମ୍ବର, ଯାହା ଦବୁ ତାହା ଦବୁ।
ଆଜ୍ଞା।
ଆରେ ଇଏ ଯୋଉ ଶୁଣିଲୁ।
ଆଜ୍ଞା।
ଏ ବୁଢା ରଜାର ମାମୁଁ ନାହାନ୍ତି? ମାମୁଁ ନାହାନ୍ତି? ଏ ମଲା ବୁଢା କୁଆଡେ ଯାଇକି ପାଖରେ ବସିବ। ତା ମାମୁଁ ନାହାନ୍ତି?
ମାମୁଁ?
ମାମୁଁ ନାହାନ୍ତି? ପୁଅର ମାମୁଁ ନାହାନ୍ତି?
ପୁଅର ମାମୁଁ?
ହଁ।
ପୁଅର ମାମୁଁ ଏଠି ନାହାନ୍ତି।
ତାକୁ ଡାକିଲୁ, ମଲା ବୁଢା।
ଏ ସବୁ ବାହାରେ ରହୁଛି।
ବାହାରେ କାମ କରିବାକୁ ଯାଇ ଏଇଟା ବାଟରେ ଭଲ ଧରି ନବ, ପଡି ମରିବ।
ଆଇ ତାଙ୍କର ବୁଢା।
କଣ ହେଇଛି, କଣ ହେଇଛି?
କାଲି ପରଦିନ ଆଡ଼ିକି ବୋହୂ ଆସିବେ ନା ବୁଢା ମରିଯିବ? ହେ ଯୋଉ ଅବିବେକ କଥା କହୁଛ।
ବୋହୂ ସାଥେ ନେଇଯିବେ ଆଉ।
ଏହା ବୋହୂ ପରସା ଖାଇବେ।
ହାତୀ ନେଇଯିବେ।
ଏ ଭାଇନା, ତାଙ୍କ ଘରକୁ ଯିବନି କି ବାହାର କାମ କରିବାକୁ?
ବୁଢା ହେଲାଣି, ବୁଢା ବୁଢା ହଉଛି। ମନ ଦେଖେ ହାଲୋ, ଯାହା ଦେଇଛି ଦେଇଛି, ପଇସା କଣ ଦୁଆର ଟାଣୁଛୁ ନା କଣ? ଏ ଭଣଉଳି।
ଏ ବାରିକାଣି।
ତୁ କଣ ଦୁଆର ଟାଣୁ? ରାଜା କଥା ସେ ପଛେ ନେଲେ ଚଳିବ। ତୁ ଆଇ ବାବା ନା ଦୁଆର ଟାଣୁଛନ୍ତି ଆଉ।
ଠିଆ ହେଇଛି, ଇଆଡ଼େ ଆସେ। ଏ ଭାଇନା, ଏ ତମ ସବୁ ନିଜ ଲୋକଟି।
ଏ ନିଜ ଲୋକରେ କଣ ହଉଛି? ମୋର ରେଳ ଧରି ଆଇମଇ ଏବଂ ମୋ କାମ ଅଛି ଯେମିତି ଇଏ ପଇସା କାଢିବେ, ଇଏ ମା ଲୋଭି ଲୋକ।
ଏ ତାଙ୍କର ବନ୍ଦଣା ବନ୍ଦଣା କରିବାକୁ ଆସିବେ ପୁଅ।
ଆରେ ଭାଇନାଙ୍କର ଯଦି ଆଜି କାମ ଅଛି, ଗଣେଶ ଭାଇନା ପଠଉନାହାନ୍ତି ସିଆଡ଼େ।
ଏ ହେଇନା କଥା କହନି, ସିଏ ଯୋଉ ଟଙ୍କା ଖଣ୍ଡେ ମୁଁ କହିଦେଲି ଯେ ଦଳୁନ୍ଦା ଖାଇଦେବୁ ଗୋଟେ ଗାଁ ଦଶକୁ, ଏ ସିଏ କହୁଛି ସଚିନ୍ଦା ତୋଳା ହଉଛି, ଇଏ ସାରୁ ତୋଳା ହଉଛି। ହଉ, ଯାହା ଦେଲେ କଣ ସନ୍ତୁଷ୍ଟ ଭଣ୍ଡାରୀ ଭଣ୍ଡାରୀ ଆଉ ହାତ ଦେବା ଡିମାଣ୍ଡ ଦେଇ ନାହିଁ।
ଓଡ଼ଶ ଓଡ଼ଶ ଓଡ଼ଶ। ଏଭଳିଆ ଭାଇନାକୁ ଯାହାର ଭେକ ନଥିବ ସେ ପଇସା ଦେଇକି ନବ।
ହାତ ଗଣ୍ଠି ଭିତର ଗଣ୍ଡଗୋଳି।
ଏ ଭାଇନା, ଆପଣ ଭୋଜନ କରିବେ କି?
ଭୋଜନ କଥା କହନି, ମୁଁ କାଲି ଆଇଲେ ଖାଇବି, ଆଣି ଯାଉଛି।
ନାଇଁ, ଖାଇ ଦେଇକି ଦିଟା ଯାଆନ୍ତୁ।
ହାତ ଗଣ୍ଠି ଫିଟିଲା, କଇଁଛି ଆଳ ପଇଲା, ମୋ କାମ ସଇଲା, ମୁଁ ପିଲେ ଚାଲିଲି ଢାଳ ଦେଇ।
ଆଉ ବାରିକଙ୍କୁ ସାଙ୍ଗେ।